ପାକିସ୍ତାନ ହେଇକି ଆମକୁ ଉପରକୁ ଯିବାକୁ ପଡ଼େ, କାହିଁକିନା ଆମେ ଏପଟେ ଯାଇପାରିବାନି, ଟିବେଟ୍ ଉପରେ ଯାଇପାରିବାନି, ଚାଇନା ଉପରେ ଡାଇରେକ୍ଟ ଯାଇପାରିବାନି, ହିମାଲୟ ଆସିଯାଉଛି। ତ ସେଇଟା ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟ। ଆମେ ଯେତେ ନର୍ଥ ପୋଲ୍ ଉପରକୁ ଯାଇକି ଯିବା, ଯେତେ ନର୍ଥ ଲାଟିଟ୍ୟୁଡ଼ ଯିବ, ସେତିକି କମ୍ ଡିଷ୍ଟାନ୍ସ ହେବ, କାହିଁକିନା ଆମର ଅର୍ଥଟା ଗୋଟେ ସ୍ପିୟରଟେ। ତ ଆମକୁ ଯେତେବେଳେ ଯିବାକୁ ପଡ଼ିବ, ଆମକୁ ସବୁ ଏଇନେ ପୁରା ଯଦି ଦିଲ୍ଲୀର ହଉ, ଚଣ୍ଡିଗଡ଼ ହଉ, କିମ୍ବା ଯେତେକ ନର୍ଥ ଏୟାରପୋର୍ଟସ୍ ହଉ କି ବମ୍ବେର ହଉ, ବମ୍ବେ, ବାଙ୍ଗାଲୋର, ସମସ୍ତେ ଆମେ ଆଗ ପାକିସ୍ତାନ ହେଇକି ଉପରକୁ ଚଢ଼ୁ। ଏବେ ସେଇଟା ବନ୍ଦ ହେଇଗଲା। ପ୍ରଥମେ ତ ତଳକୁ ଓହ୍ଲେଇବାକୁ ପଡ଼ିବ। ଯେତେକ ନର୍ଥ ଏୟାରପୋର୍ଟ ତଳକୁ ଓହ୍ଲେଇବେ, ଆସିବେ ପୁରା ଗୁଜୁରାଟ ଉପରକୁ ଆସିବେ, ଗୁଜୁରାଟ ଉପରକୁ ଯିବେ, ପୁଣି ମସ୍କଟ ଏୟାରସ୍ପେସ୍, ମସ୍କଟ ଏୟାରସ୍ପେସ୍ ପୁଣି ଉପରକୁ ଚଢ଼ିବେ। ଫ୍ଲାଇଂ ଟାଇମ୍ ବଢ଼ିଗଲା। ତାମାନେ କ'ଣ? ଆପଣଙ୍କୁ ଅଧିକା ଫ୍ୟୁଲ୍ ଦରକାର। ଅଧିକା ଫ୍ୟୁଲ୍ ହେଲେ ଜାହାଜର ଓଜନ ବଢ଼ିଲା। ଅଧିକା ଫ୍ୟୁଲ୍ ନେବେ, ଯେତେ ଓଜନ ବଢ଼ିବ ସେତେ ଅଧିକା ପାୱାର ଦରକାର ଉଡ଼ିବା ପାଇଁ। ପୁଣି ଆହୁରି ଆହୁରି ଅଧିକା ଫ୍ୟୁଲ୍ ନେବେ, ତ ସବୁଆଡ଼ିକି ଡ୍ୟାମେଜ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁଟା 8 ଘଣ୍ଟା ଲାଗେ ସେଇଟା ଏଇନେ 10 ଘଣ୍ଟା, 11 ଘଣ୍ଟା ଲାଗିବ। ଯୋଡ଼େ ପାଇଲଟ୍ କରିପାରିବେନି, ରୁଲ୍ ହିସାବରେ ସେଇଟା ଆଲାଉଡ଼ ନୁହଁ। 9 ଘଣ୍ଟା ଫ୍ଲାଇଂ କଣ୍ଟିନ୍ୟୁଅସ୍ ଉପରକୁ ଗଲେ ଏକ୍ସଟ୍ରା ପାଇଲଟ୍ ବି ଦରକାର, ଏକ୍ସଟ୍ରା କ୍ୟାବିନ୍ କ୍ରୁ ଦରକାର ଆପଣଙ୍କ ସେଫ୍ଟି ପାଇଁ।